Hi friends, good morning and welcome back to Gyan Vidwan Academy. ଆଜି ଫ୍ରେଣ୍ଡସ୍ ଆମେ ଡିସ୍କସନ୍ କରିବା 23 ଜୁନର କରେଣ୍ଟ ଆଫେୟାର୍ସ। ଆଉ କହି ରଖୁଛି, ଆପଣମାନେ ଯଦି ଡେଲି କରେଣ୍ଟ ଆଫେୟାର୍ସର ଅପଡେଟ୍ ଚାହୁଁଛନ୍ତି, ତାହେଲେ ଆପଣମାନେ ଆମର ଟେଲିଗ୍ରାମରେ ଜଏନ୍ କରି ସେଠି PDF ଫର୍ମାଟ୍ରେ ଡେଲି କରେଣ୍ଟ ଆଫେୟାର୍ସର PDF ପାଇପାରିବେ। ମୁଁ ଟେଲିଗ୍ରାମର ଲିଙ୍କ ଡିସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଆପଣମାନେ ଯାଇକି ସେଠୁ ଜଏନ୍ କରିଯିବେ। ଆସନ୍ତୁ ଆଜିର କରେଣ୍ଟ ଆଫେୟାର୍ସର ଫାର୍ଷ୍ଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, which state government has launched ମୁଖ୍ୟମନ୍ତ୍ରୀ ବିଦ୍ୟାର୍ଥୀ ପ୍ରୋତ୍ସାହନ ଯୋଜନା? କ୍ୱେଶ୍ଚିନ୍ ପଚାରିଛି ଯେ କୋଉ ଗଭର୍ଣ୍ଣମେଣ୍ଟ ଆପଣଙ୍କର ମୁଖ୍ୟମନ୍ତ୍ରୀ ବିଦ୍ୟାର୍ଥୀ ପ୍ରୋତ୍ସାହନ ଯୋଜନାକୁ ଲଞ୍ଚ କରିଛି। ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ ଫ୍ରେଣ୍ଡସ୍, ହିମାଚଳ ପ୍ରଦେଶ। ହିମାଚଳ ପ୍ରଦେଶ ଆପଣଙ୍କର ମୁଖ୍ୟମନ୍ତ୍ରୀ ବିଦ୍ୟାର୍ଥୀ ପ୍ରୋତ୍ସାହନ ଯୋଜନାକୁ ଲଞ୍ଚ କରିଛି। ଦେଖନ୍ତୁ, ଏଇ ଯୋଉ ଆପଣଙ୍କର ବିଦ୍ୟାର୍ଥୀ ପ୍ରୋତ୍ସାହନ ଯୋଜନା, ଏହା କ'ଣ ନାଇଁ, ଏହା ବେସିକାଲି ହାଇୟର ଏଜୁକେସନକୁ ଲୋନ୍ ପ୍ରୋଭାଇଡ କରେ। ଯେଉଁ ଷ୍ଟୁଡେଣ୍ଟ ମାନେ ହାଇୟର ଏଜୁକେସନ ପାଇଁ ଇଚ୍ଛୁକ ଥିବେ, ସେମାନଙ୍କୁ ହିମାଚଳ ପ୍ରଦେଶର ଗଭର୍ଣ୍ଣମେଣ୍ଟ 1%ର ସୁଧହାରରେ ତାଙ୍କୁ ଲୋନ୍ ପ୍ରୋଭାଇଡ କରିବ, ଆଉ ଯାହାଫଳରେ କି ରାଜ୍ୟର କୌଣସି ଷ୍ଟୁଡେଣ୍ଟ ବା କୌଣସି ଛାତ୍ରଛାତ୍ରୀ ଟଙ୍କା ପାଇଁ ଆଉ ଶିକ୍ଷାରୁ ବଞ୍ଚିତ ରହିବେ ନାହିଁ। ଆଉ କହି ରଖିବି ଯେ ଆପଣଙ୍କର ହିମାଚଳ ପ୍ରଦେଶର CM ହେଉଛନ୍ତି, ଏଠି ଆପଣ ଦେଖିପାରୁଥିବେ, CM ଅଛନ୍ତି ଠାକୁର ସୁଖବିନ୍ଦର ସିଂ ସୁକ୍କୁ। ଏବଂ ଗଭର୍ଣ୍ଣର କଥା ଯଦି କହିବି, ଗଭର୍ଣ୍ଣର ଅଛନ୍ତି ଆପଣଙ୍କର ହିମାଚଳ ପ୍ରଦେଶର ଶିବ ପ୍ରସାଦ ଶୁକ୍ଲା। ଆପଣଙ୍କର ଶିବ ପ୍ରସାଦ ଶୁକ୍ଲା ଅଛନ୍ତି ହିମାଚଳ ପ୍ରଦେଶର ଗଭର୍ଣ୍ଣମେଣ୍ଟ ସରି ଗଭର୍ଣ୍ଣର। ଆଉ ଯଦି ମୁଁ ଏଠି କ୍ୟାପିଟାଲ କଥା କହିବି ହିମାଚଳ ପ୍ରଦେଶର, ଆପଣମାନେ ଜାଣିଛନ୍ତି ହିମାଚଳ ପ୍ରଦେଶର ଦୁଇଟି କ୍ୟାପିଟାଲ ଅଛି। ଦୁଇଟି କ୍ୟାପିଟାଲ ଅଛି, ସମର କ୍ୟାପିଟାଲ ଗୋଟେ, ଆଉ ଗୋଟେ ହେଲା ୱିଣ୍ଟର କ୍ୟାପିଟାଲ। ଆପଣଙ୍କର ସମର କ୍ୟାପିଟାଲ ଆସିଯିବ ସିମଲା। ୱିଣ୍ଟର କ୍ୟାପିଟାଲ କଥା ଯଦି କହିବା, ୱିଣ୍ଟର କ୍ୟାପିଟାଲ ଆପଣଙ୍କର ଆସିଯିବ ଧର୍ମଶାଳା। ଆଉ ଗୋଟେ କଥା କହି ରଖିବି ହିମାଚଳ ପ୍ରଦେଶ ରିଲେଟେଡ୍, ଯେ କି ଆପଣଙ୍କର ହିମାଚଳ ପ୍ରଦେଶ ଆମର ଭାରତବର୍ଷର ପ୍ରଥମ ଷ୍ଟେଟ୍ ଯିଏକି ସେ ଇ କ୍ୟାବିନେଟ୍ ପ୍ରୋସେସ୍ ଲାଗୁ କରିଥିଲା। ମନେ ରଖିବେ ସେ ଜିନିଷ। ଆଉ ଗୋଟେ କଥା କହି ରଖିବି ହିମାଚଳ ପ୍ରଦେଶ ଉପରେ, ଯେ କି ହିମାଚଳ ପ୍ରଦେଶ ଏମିତି ଗୋଟେ ରାଷ୍ଟ୍ର ଯିଏକି ଧୂମ୍ରପାନ ମୁକ୍ତ ରାଜ୍ୟ ଭାବରେ ପରିଚିତ ପାଇଛି, ପ୍ରଥମ ଧୂମ୍ରପାନ ମୁକ୍ତ ରାଜ୍ୟ ଭାବରେ ପରିଚିତ ପାଇଛି। ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ। Who was honored with the Olympic Order of the IOC? ଆପଣଙ୍କର IOC ହେଉଛି ଇଣ୍ଟରନ୍ୟାସନାଲ ଅଲିମ୍ପିକ କମିଟି, ଯାହାର ଆପଣଙ୍କର ହେଡକ୍ୱାର୍ଟର ପାଇପାରିବେ ସୁଇଜରଲ୍ୟାଣ୍ଡର ହେଡକ୍ୱାର୍ଟର ପାଇପାରିବେ। ବର୍ତ୍ତମାନ IOC ର ପ୍ରେସିଡେଣ୍ଟ ଅଛନ୍ତି ଥୋମାସ ବାଚ୍। IOC ର ପ୍ରେସିଡେଣ୍ଟ ଅଛନ୍ତି ବର୍ତ୍ତମାନ ଥୋମାସ ବାଚ୍। ଗଲା, ଆମେ କ୍ୱେଶ୍ଚିନ୍ ବର୍ତ୍ତମାନ ଆସିବା। କ୍ୱେଶ୍ଚିନ୍ ପଚାରିଛି, ଅଲିମ୍ପିକ ଅର୍ଡର ଆୱାର୍ଡ କାହାକୁ ଅନର କରାଯାଇଛି? ଆପଣଙ୍କର ରାଇଟ୍ ଆନ୍ସର ଆସିଯିବ ଡକ୍ଟର ଟେଡ୍ରୋସ୍ ଗାବ୍ରିସେସ୍। ଡକ୍ଟର ଟେଡ୍ରୋସ୍ ଗାବ୍ରିସେସକୁ IOC honour କରିଛି ଅଲିମ୍ପିକ ଅର୍ଡରରେ। ଦେଖନ୍ତୁ, ଏଇ ଯେ ଡକ୍ଟର ଟେଡ୍ରୋସ୍ ଗାବ୍ରିସେସ୍ ଅଛନ୍ତି, ସେ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନର ଜେନେରାଲ ଅଛନ୍ତି। ଆଉ ଯୋଉ ଫାର୍ଷ୍ଟ ଆପଣଙ୍କର ଆସିଲା ଗିଲବର୍ଟ ହେଙ୍ଗବୋ। ଗିଲବର୍ଟ ହେଙ୍ଗବୋ ଆପଣଙ୍କର ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନର ପ୍ରେସିଡେଣ୍ଟ ଅଛନ୍ତି। ଦେନ୍ ଆପଣଙ୍କର ଡେଲିମା ରୋସଫ। ଡେଲିମା ରୋସଫ ଆପଣଙ୍କର ନ୍ୟାସନାଲ ଡେଭଲପମେଣ୍ଟ ବ୍ୟାଙ୍କର ପ୍ରେସିଡେଣ୍ଟ ଅଛନ୍ତି। ଦେନ୍ ଆପଣଙ୍କର କ୍ରିଷ୍ଟିନା ଜେର୍ଜୋଭା। କ୍ରିଷ୍ଟିନା ଜେର୍ଜୋଭା ଯିଏକି ସେ ଆପଣଙ୍କର ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡର ପ୍ରେସିଡେଣ୍ଟ ଅଛନ୍ତି। ଏ ଜିନିଷ କରେଣ୍ଟ ଆଫେୟାର ଦୃଷ୍ଟିରୁ ଇମ୍ପୋର୍ଟାଣ୍ଟ, ଆପଣମାନେ ଟିକେ ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। What is the rank of India in World Economic Forum, WEF?
Global Gender Equality Index 2023? ଆମର ଯଦି ଗ୍ଲୋବାଲ ଜେଣ୍ଡର ଇକ୍ୱାଲିଟି ଇଣ୍ଡେକ୍ସ ଦେଖିବ, ଭାରତ କେତେ ନମ୍ବର ସ୍ଥାନରେ ଅଛି ବୋଲି କ୍ୱେଶ୍ଚନ ପଚାରିଛି। ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ ଅପସନ୍ ଏ, 127 ସ୍ଥାନରେ ଭାରତ ବର୍ତ୍ତମାନ ପାଇଁ ଅଛି ଗ୍ଲୋବାଲ ଜେଣ୍ଡର ଇକ୍ୱାଲିଟି ଇଣ୍ଡେକ୍ସର। ଆମେ ତ ଜାଣିଲେ ବର୍ତ୍ତମାନ ଯେ କି ଭାରତ ଆମର 127 ପୋଜିସନରେ ଅଛି ବୋଲିକି। ଆମେ ଯଦି ଟପ୍ ପୋଜିସନ କଥା ଦେଖିବା, ଟପ୍ରେ ବର୍ତ୍ତମାନ ଅଛି ଆପଣଙ୍କର ଆଇସଲ୍ୟାଣ୍ଡ। ଆଇସଲ୍ୟାଣ୍ଡ ବର୍ତ୍ତମାନ ପାଇଁ ଆପଣଙ୍କର ଗ୍ଲୋବାଲ ଜେଣ୍ଡର ଇକ୍ୱାଲିଟି ଇଣ୍ଡେକ୍ସରେ ଟପ୍ ପୋଜିସନ ଅଛି ଆଇସଲ୍ୟାଣ୍ଡ। ଆଉ ଏଇ ଯେଉଁ ଭାରତ ଆମର 127ତମ ପୋଜିସନରେ ଆସିଛି, ଏହା ଟୋଟାଲ 146 କଣ୍ଟ୍ରିରୁ 127ତମ ପୋଜିସନରେ ଭାରତ ରହିଛି। ଟୋଟାଲ 146 କଣ୍ଟ୍ରି ବର୍ତ୍ତମାନ ପାଇଁ, ଆଉ 146 କଣ୍ଟ୍ରିରୁ 27ତମ ପୋଜିସନରେ ଭାରତ ଅଛି। ଆଉ ଫାର୍ଷ୍ଟ ପୋଜିସନ ଅଛି ଆପଣଙ୍କର ଟପ୍ ପୋଜିସନରେ ଆଇସଲ୍ୟାଣ୍ଡ। ନେକ୍ସଟ କ୍ୱେଶ୍ଚନ ଦେଖିବ, who has launched a platform named Knowledge Sharing? Knowledge Sharing platform କୋଉ ଅର୍ଗାନାଇଜେସନ ଲଞ୍ଚ କରିଛି ବୋଲି କ୍ୱେଶ୍ଚନ ପଚାରିଛି। ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ NHAI। ଆପଣଙ୍କର ଅପସନ୍ ସି କରେକ୍ଟ ଆନ୍ସର ଆସିଯିବ, ଯିଏକି National Highways Authority of India launch କରିଛି ଏ ଯେଉଁ ପ୍ଲାଟଫର୍ମ, ଆପଣଙ୍କର ନଲେଜ ସେୟାରିଂ ପ୍ଲାଟଫର୍ମକୁ ଲଞ୍ଚ କରିଛି NHAI। The next question, who was appointed as the new CEO of Chinese company Alibaba? ଆପଣଙ୍କର ଚାଇନିଜ କମ୍ପାନୀ ଯେଉଁଟା ଅଛି ଅଲିବାବା, ଆପଣମାନେ ଜାଣିଥିବେ ସମସ୍ତେ, ତାର ନୂଆ ସିଇଓ ସେ ଆପଏଣ୍ଟ କରିଛି। ଆଉ ସେ ସିଇଓ ହେଉଛନ୍ତି ଆପଣଙ୍କର ଅପସନ୍ ଏ କରେକ୍ଟ ଆନ୍ସର ଆସିଯିବ ଏଡି we, Eddie We. The next question, Polytechnic Chalo. Polytechnic Chalo campaign has been launched by which state government? ଆପଣମାନେ ଦେଖିପାରୁଥିବେ ପିକ୍ଚରରେ, ଏ ହେଉଛନ୍ତି ଆପଣଙ୍କର ଉତ୍ତରପ୍ରଦେଶର ସିଏମ୍ ଯୋଗୀ ଆଦିତ୍ୟନାଥ। ଆଉ ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ ଅପସନ୍ ସି, ଯିଏକି ଉତ୍ତରପ୍ରଦେଶ ଲଞ୍ଚ କରିଛି ଯେଉଁ କମ୍ପେନ୍, ସେ ହେଉଛି ପଲିଟେକ୍ନିକ ଚାଲୋ କମ୍ପେନ୍ ଲଞ୍ଚ କରିଛି। The next question, when was the United Nations Public Service Day celebrated? ଆପଣଙ୍କର ୟୁନାଇଟେଡ୍ ନେସନ୍ସ କେବେ ପବ୍ଲିକ ଡେ ସେଲିବ୍ରେଟ କରେ କ୍ୱେଶ୍ଚନ ପଚାରୁଛି। ଆପଣଙ୍କର ରାଇଟ୍ ଆନ୍ସର ଆସିଯିବ ଅପସନ୍ ବି, 23 ଜୁନରେ United Nations Public Service Day celebrate କରେ। ୟୁନାଇଟେଡ୍ ନେସନ୍ସ କଥା ଯଦି କହିବି, ୟୁନାଇଟେଡ୍ ନେସନ୍ସ ଫର୍ମେସନ୍ ହେଇଥିଲା ଆପଣଙ୍କର 24 ଅକ୍ଟୋବର 1945ରେ ଫର୍ମେସନ୍ ହେଇଥିଲା, ଯାହାର ହେଡକ୍ୱାର୍ଟର ଅଛି ଆପଣଙ୍କର ନ୍ୟୁୟର୍କରେ, ୟୁଏସ୍ରେ ନ୍ୟୁୟର୍କରେ ଯାହାର ହେଡକ୍ୱାର୍ଟର ଅଛି। ବୁଝିହେଲା? ଦ ନେକ୍ସଟ କ୍ୱେଶ୍ଚନ ଦେଖିବା। Who wrote the book Indian Finance Minister from Independence to Emergency 1947 1977, 1947 to 1977? ଯେ ଆପଣଙ୍କର Indian Finance Minister from Independence to Emergency 1947 to 1977 ବୁକ୍ର ଅଥର କିଏ କ୍ୱେଶ୍ଚନ ପଚାରିଛି। ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ ଅପସନ୍ ଏ, ଅଶୋକ କୁମାର ଭଟ୍ଟାଚାର୍ଯ୍ୟ। ଅଶୋକ କୁମାର ଭଟ୍ଟାଚାର୍ଯ୍ୟ ଆପଣଙ୍କର Indian Finance Minister from Independence to Emergency 1947 to 1977 ବୁକ୍ର ଅଥର ଅଛନ୍ତି ଆପଣଙ୍କର ଅଶୋକ କୁମାର ଭଟ୍ଟାଚାର୍ଯ୍ୟ। ଏଇ ଯେଉଁ ଆପଣଙ୍କର Indian Finance Minister from Independence to Emergency, ଏଥିରେ ସେ ଲେଖିଛନ୍ତି ଯେ କି 1947ରୁ 1977 ଯେଉଁ ଆପଣଙ୍କର 30 ବର୍ଷ ଭିତରେ ଯେଉଁମାନେ ସବୁ ଫିନାନ୍ସ ମିନିଷ୍ଟର ରହିଛନ୍ତି, ତାଙ୍କରି ଉପରେ ସେ ଏଇ ବୁକ୍ଟି ଲେଖିଛନ୍ତି। ଆଉ ରହିଲା ଆପଣଙ୍କର ଡକ୍ଟର ଅଶ୍ୱିନୀ କୁମାର ଦ୍ୱିବେଦୀ, ସେ ଲେଖିଛନ୍ତି ଆପଣଙ୍କର ହ୍ୟୁମାନ ଆନାଟୋମି ବୁକ୍ର ଅଥର। ଦେନ୍ ଆପଣଙ୍କର ଜ୍ଞାନ ଚତୁର୍ବେଦୀ, ଯିଏକି ଲେଖିଛନ୍ତି ପାଗଲଖାନା, ଯାହା ପାଇଁ ବି ସେ ମଧ୍ୟ ପାଇଛନ୍ତି ବ୍ୟାସ ସମ୍ମାନ ଆୱାର୍ଡ। ଦେନ୍ ଆପଣଙ୍କର ଆସିଲା ଅଭୟ କେ, ଅଭୟ କେ ଯିଏ ବି ଲେଖିଛନ୍ତି, ତାଙ୍କର ବୁକ୍ର ନାଁ ଅଛି The Book of Bihar Literature, The Book of Bihar Literature. The next question ଦେଖିବା ଆମେ, where has the Indian Army conducted firearms first military exercise? ଆପଣଙ୍କର କରେକ୍ଟ ଆନ୍ସର ଆସିବ ଲଦାଖରେ ଇଣ୍ଡିଆନ୍ ଆର୍ମି କଣ୍ଡକ୍ଟେଡ୍ କଲା firearms first military exercise ଲଦାଖରେ। The next question, according to climate report in June 2023, which continent is the fastest warming continent of the world? ଆପଣଙ୍କର କ୍ଲାଇମେଟ୍ ରିପୋର୍ଟ ଅନୁସାରେ ଜୁନ୍ 2023ର କୋଉ continent fastest warming continent in the ୱାର୍ଲଡର ଅଛି? ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ ଅପସନ୍ ବି, ୟୁରୋପ। ୟୁରୋପ ବର୍ତ୍ତମାନ ପାଇଁ ୱାର୍ଲଡର ଫାଷ୍ଟେଷ୍ଟ ୱାର୍ମିଂ କଣ୍ଟିନେଣ୍ଟ ଭାବରେ ଜଣାପଡ଼ିଛି। The next question, who became the winner of the Canadian Prix 2023? Canadian Prix 2023 ର winner କିଏ? ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ option B, Max Verstappen. Max Verstappen ଆପଣଙ୍କର କରେକ୍ଟ ଆନ୍ସର ଆସିଯିବ। Who has appointed the CEO of UIDAI? ଏଇ ଯୋଉ ଆପଣଙ୍କର UIDAI, ଏହା ହେଉଛି ଆପଣଙ୍କର ଆଧାରର ଏକ ଷ୍ଟାଚ୍ୟୁଟାରୀ ବଡି, ଯିଏକି ସେ ନୂଆ କରିକି CEO ଆପଏଣ୍ଟ କରାଯାଇଛି। ତାଙ୍କର ନାଁ ଅଛି ନୀତିନ ଅଗ୍ରୱାଲ। ନୂଆ CEO ଯିଏ ଆପଏଣ୍ଟ ହେଇଛନ୍ତି ନୂଆ କରିକି, ତାଙ୍କର ନାଁ ଅଛି ନୀତିନ ଅଗ୍ରୱାଲ। ଏହା ହେଉଛି ଆପଣଙ୍କର question of the day. Which state government launched Safal as the India's first online agriculture credit facilitation portal? ଆପଣମାନେ ଏଇ କ୍ୱେଶ୍ଚିନ୍ର ଆନ୍ସର କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ଏହା ଥିଲା ଆପଣମାନଙ୍କର ଆଜିର 23 ଜୁନର କରେଣ୍ଟ ଆଫେୟାର୍ସ। ମୁଁ ଆପଣମାନଙ୍କୁ ଟେଲିଗ୍ରାମରେ ଆର PDF provide କରିଦେବି। ଆପଣମାନେ ସେଠି ଯାଇକି ଭଲ ଭାବରେ ପ୍ରିପାରେସନ୍ ହେଇଯିବେ, ଯାହାକି ଆପଣଙ୍କର ଅପକମିଂ ସବୁ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ।